ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବଢୁଛି ତାତି, ଆଜିଠୁ ସକାଳୁଆ ସ୍କୁଲ। ସାରା ରାଜ୍ୟରେ ଆଜିଠୁ ହେବ ସକାଳୁଆ ସ୍କୁଲ। ଅସହ୍ୟ ଖରା ଓ ଗୁଳୁଗୁଳି ପାଇଁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6ଟା 30ରୁ ସ୍କୁଲ ଖୋଲି ସକାଳ 10ଟା 30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ହୋଇଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ବୋଲି ପୂର୍ବରୁ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକରେ ପିଇବା ପାଣି ବ୍ୟବସ୍ଥା ଏବଂ ପର୍ଯ୍ୟାପ୍ତ ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସ୍କୁଲ ବସ୍ର ନାହିଁ ଫିଟନେସ୍। ରାଜ୍ୟରେ ଦିନକୁ ଦିନ ଛତୁ ଫୁଟିବା ଭଳି ସ୍କୁଲ ଖୋଲୁଛି। ଆଉ ପିଲାଙ୍କୁ ନେବା ଆଣିବା ପାଇଁ ସ୍କୁଲ ପକ୍ଷରୁ ଜାରି ରହିଛି ବସ୍ ସେବା। ହେଲେ ବିଧାନସଭାରୁ ଆସିଛି କିଛି ସାଂଘାତିକ ତଥ୍ୟ। ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜଧାନୀରେ ବିପଦ ସଂକୁଳ ଅବସ୍ଥାରେ ଗଡୁଛି ସ୍କୁଲ ବସ୍। ବିନା ଫିଟନେସରେ ପିଲାଙ୍କୁ ବସ୍ରେ ନେବା ଆଣିବା କରାଯାଉଛି। ଭୁବନେଶ୍ୱରରେ 460ଟି ସ୍କୁଲ ବସ୍ ବିନା ଫିଟନେସରେ ଗଡୁଛି। ମୋଟ 1484ଟି ବସ୍ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 460ଟି ବସ୍ର ଫିଟନେସ୍ ନଥିବା ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯଦି ରାଜଧାନୀରେ ସ୍କୁଲ ଅବସ୍ଥା ଏପରି, ତେବେ ଅନ୍ୟ ଜିଲ୍ଲାମାନଙ୍କରେ ପିଲା କେତେ ସୁରକ୍ଷିତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେଥିପାଇଁ ତ ବାରମ୍ବାର ଦୁର୍ଘଟଣା ଘଟୁଛି, ଆହତ ହେଉଛନ୍ତି ଛାତ୍ରଛାତ୍ରୀ, ଜୀବନ ବି ଯାଉଛି। ପରବର୍ତ୍ତୀ ନ୍ୟୁଜ୍, ସୁନା ଖଣିର ହବ୍ ହେଉଛି ଓଡ଼ିଶା, ମିଳିଲାଣି 1500 କିଲୋରୁ ଅଧିକ। ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଦେବଗଡ଼, କେଉଁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ବି ସୁନା ଖଣି ଥିବା ସୂଚନା ମିଳିଛି। ଏଯାଏଁ 1500 କିଲୋଗ୍ରାମରୁ ଅଧିକ ସୁନା ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖଣି ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 1ରୁ ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ଆସନ୍ତା ଏପ୍ରିଲ 1 ତାରିଖଠାରୁ ଉତ୍କଳ ଦିବସ ଅବସରରେ ଓଡ଼ିଶାରୁ ଗୋଆକୁ ସିଧାସଳଖ ବିମାନ ସେବା ଉପଲବ୍ଧ ହେବାକୁ ଯାଉଛି। ଏପ୍ରିଲ 1 ତାରିଖଠାରୁ ଭୁବନେଶ୍ୱରରୁ ଗୋଆକୁ ପ୍ରତି ମଙ୍ଗଳବାର, ବୁଧବାର, ଗୁରୁବାର ଓ ଶନିବାର ଦିନ ବିମାନ ଚଳାଚଳ କରିବ। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋରେ ଭୁବନେଶ୍ୱରରୁ ବିମାନ ଯାତ୍ରୀମାନେ ଗୋଆ ଯାଇପାରିବେ। ପୁଣି ଯାତ୍ରୀମାନେ ଚାହିଁଲେ ଗୋଆରୁ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଫେରିପାରିବେ। ଗୋଆକୁ ବିମାନ ଚଳାଚଳ କରିବା ଦ୍ୱାରା ଉଭୟ ଓଡ଼ିଶା ଓ ଗୋଆର ପର୍ଯ୍ୟଟନ ଓ ବ୍ୟବସାୟ ଶିଳ୍ପ ବିକାଶରେ ସହାୟକ ହେବ। ପରବର୍ତ୍ତୀ ନ୍ୟୁଜ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ପାଇଁ 93,000ରୁ ଅଧିକ ପଞ୍ଜୀକରଣ। ମାଗଣା ବିଜୁଳିକୁ ନେଇ ବଡ଼ ଅପଡେଟ୍। ଯୋଜନାକୁ ନେଇ ବିଧାନସଭାରେ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସରକାର ଗୃହରେ କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଆଗ୍ରହ ବଢୁଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ଅର୍ଥାତ୍ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଭଳି ପାଗ ଆସନ୍ତା 23 ତାରିଖ ଯାଏଁ ରହିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳ ଉପରି ଭାଗରେ ଲଘୁଚାପ ପ୍ରଭାବ ରହିଛି। ଏଥିସହ ଉତ୍ତର ପଶ୍ଚିମ ଭାରତରେ ଏକ ଟ୍ରପ୍ ଲାଇନ୍ ରହିଛି। ଏହା ଫଳରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏଥିସହ କେତେକ ସ୍ଥାନରେ ପବନର ବେଗ 70-75 କିଲୋମିଟର ଯାଏଁ ରହିବ ବୋଲି ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବିଏଡ୍ ନାଁ ଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 24 ତାରିଖଠାରୁ କମନ୍ ଆପ୍ଲିକେସନ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏଥିସହ ଶିକ୍ଷାବର୍ଷ 2025-26ରେ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମକୁ ଆସନ୍ତା 24 ଜୁଲାଇ 2025 ତାରିଖ ସୁଦ୍ଧା ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ନ୍ୟୁଜ୍, କଟକରେ ହେବ ନୂଆ ବିମାନ ବନ୍ଦର। ପୁଣି ଥରେ ଉଠିଲା ପୁରୁଣା ଦାବି। କଟକ ଚୌଦ୍ୱାର ବାରବାଟୀରେ ଏକ ବେସାମରିକ ବିମାନ ବନ୍ଦର ପାଇଁ ଦୀର୍ଘ ଦିନରୁ ଦାବି ହେଇ ଆସୁଛି। ତେବେ ଏହି ଦାବିକୁ ପୁଣି ଥରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିକଟରେ ଉପସ୍ଥାପନ କରିଛନ୍ତି କଟକର ବିଜେପି ସାଂସଦ ଭର୍ତ୍ତୃହରି ମହତାବ। ଏହି ବାରବାଟିଆ ଐତିହାସିକ ଏୟାରଷ୍ଟ୍ରିପ୍ କଟକର 12 କିଲୋମିଟର ଉତ୍ତରରେ ଚୌଦ୍ୱାର ନିକଟରେ ଅବସ୍ଥିତ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ସେନା ଦ୍ୱାରା ନିର୍ମିତ ହୋଇଥିଲା। ପରେ ଏହା ଭାରତୀୟ ବାୟୁସେନା ଦ୍ୱାରା ବ୍ୟବହୃତ ହୋଇଥିଲା। ଏହାକୁ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ବିମାନ ଗବେଷଣା କେନ୍ଦ୍ର ଦ୍ୱାରା ପରିଚାଳିତ କରାଯାଉଛି। ଏହା ପାରାଦୀପ ବନ୍ଦର, କଳିଙ୍ଗନଗର ଇସ୍ପାତ କାରଖାନା ଏବଂ ନାଲକୋ ଟାଉନସିପ୍ ଭଳି ଗୁରୁତ୍ୱପୂର୍ଣ୍ଣ ଶିଳ୍ପାଞ୍ଚଳ ନିକଟରେ ରହୁଥିବାରୁ ବ୍ୟବସାୟ ଆର୍ଥିକ ଦୃଷ୍ଟିକୋଣରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି ମହତାବ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରୁ ଚାଇନା ନେଉଛି ଲୁହାପଥର, ରପ୍ତାନୀ ହେଉଛି 18 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର। ଗତ 3 ବର୍ଷ ମଧ୍ୟରେ ଓଡ଼ିଶା ଚାଇନାକୁ 4 କୋଟି 18 ଲକ୍ଷ 79,050 ମେଟ୍ରିକ୍ ଟନ୍ ଲୁହାପଥର ରପ୍ତାନୀ କରିଛି, ଯାହା ରାଜ୍ୟ ପାଇଁ ଯଥେଷ୍ଟ ରାଜସ୍ୱ ଆଣିଛି। ଗୁରୁବାର ଓଡ଼ିଶା ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସୂଚନା ପ୍ରଦାନ କରିଛନ୍ତି। ଏହି ରପ୍ତାନୀରୁ ଆୟ ହୋଇଥିବା ରାଜସ୍ୱ ପରିମାଣ 2418.85 କୋଟି ଟଙ୍କା। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ବଢୁଛି ମଦୁଆ ଡ୍ରାଇଭରଙ୍କ ସଂଖ୍ୟା। ରାଜ୍ୟରେ ବଢୁଛି ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କ ସଂଖ୍ୟା। 3 ବର୍ଷରେ ମଦ ପିଇ ଗାଡ଼ି ଚଲାଉଥିବା ଯୋଗୁଁ ଘଟିଲାଣି 2127ଟି ଦୁର୍ଘଟଣା। 22,672ଟି ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତି ଧରା ପଡ଼ିଥିବା ବେଳେ 11,377ଟି ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗତ 5 ବର୍ଷରେ 56,831ଟି ସଡ଼କ ଦୁର୍ଘଟଣାରେ 27,167ଟି ଜୀବନ ଯାଇଛି ଏବଂ ଆହତ ହୋଇଛନ୍ତି 50,042 ଜଣ। ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ନ୍ୟୁଜ୍, ସେନାକୁ ମିଳିବ ସ୍ୱଦେଶୀ ଏଟିଏଜିଏସ୍ ତୋପ। ଦେଶର ସୁରକ୍ଷା ସକାଶେ କ୍ୟାବିନେଟ୍ କମିଟି ପକ୍ଷରୁ ଭାରତୀୟ ସେନା ପାଇଁ 307ଟି ଏଟିଏଜିଏସ୍ କିଣିବା ପାଇଁ ମଞ୍ଜୁରୀ ଦିଆଯାଇଛି। ଏହି ଅତ୍ୟାଧୁନିକ ବନ୍ଧୁକର ରେଞ୍ଜ ହେଉଛି 48 କିଲୋମିଟର। ଏହି ତୋପ 3 ମିନିଟ୍ ଭିତରେ 15 ରାଉଣ୍ଡ ଗୁଳି ଏବଂ ଲଗାତାର 60 ମିନିଟ୍ରେ 60 ରାଉଣ୍ଡ ଗୁଳି ଫୁଟାଇବାର ସମର୍ଥ ରଖେ। ଏହାର ଖାସ୍ କଥା ହେଉଛି, ଏ ଦୁନିଆର ଏମିତି ଏକମାତ୍ର ତୋପ ଯାହା 48 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁଙ୍କ ଠିକଣାକୁ ଛିନଛତର କରିବାର ସାହସ ରଖେ। ସରଳ ଭାଷାରେ କହିବାକୁ ଗଲେ, ଏହା ଦୁନିଆର ସବୁଠାରୁ ଅଧିକ ରେଞ୍ଜର ବିପଦଜନକ ତୋପ, ଯାହାକୁ ଯେକୌଣସି ଋତୁ ବା ପାଗରେ ବ୍ୟବହାର କରାଯାଇପାରିବ, କାରଣ ଏହାର ଡିଜାଇନ୍ ୱେଦର ଫ୍ରେଣ୍ଡଲି। ପରବର୍ତ୍ତୀ ନ୍ୟୁଜ୍, ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭଣ୍ଡାର ଖୋଲିଲା ବିସିସିଆଇ, ପୁରସ୍କାରରେ ଟିମ୍ ଇଣ୍ଡିଆକୁ ମିଳିଲା ଏତିକି ଟଙ୍କା। ଭାରତୀୟ cricket control board ICC champions trophy 2025ର ବିଜେତା ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ବୋର୍ଡ 58 କୋଟି ଟଙ୍କାର ନଗଦ ରାଶି ଘୋଷଣା କରିଛି। ଏହି ପୁରସ୍କାର ଖେଳାଳି, କୋଚିଂ ଏବଂ ସହଯୋଗୀ ଟିମ୍ ଅଜିତ ଅଗରକରଙ୍କ ଚୟନ ସମିତିକୁ ମିଳିବ। ହେଲେ କାହାକୁ କେତେ ଟଙ୍କା ମିଳିବ, ଏନେଇ ବୋର୍ଡ ନିଜ ବୟାନରେ ସୂଚନା ଦେଇନାହିଁ। ଭାରତୀୟ ପୁରୁଷ କ୍ରିକେଟ ଟିମ୍ ମାର୍ଚ୍ଚ 9 ତାରିଖରେ ନ୍ୟୁଜିଲାଣ୍ଡକୁ ଫାଇନାଲରେ ପରାଜିତ କରି ଚାମ୍ପିୟନ୍ସ ଟ୍ରଫି ବିଜୟୀ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ବିଧାନସଭାରେ ବାଜିଲା ହୁଇସିଲ୍, କଂଗ୍ରେସ ବିଧାୟକଙ୍କ ନିଆରା ପ୍ରତିବାଦ। ଗୁରୁବାର ବିଧାନସଭାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୋକ ପ୍ରସ୍ତାବ ଆଗତ କରିବା ପରେ ଗୃହରେ ଏହାକୁ ସମର୍ଥନ ଜଣାଇଥିଲେ ବିରୋଧୀ। ଏହାପରେ ଆରମ୍ଭ ହୋଇଥିଲା କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ନାରୀ ସୁରକ୍ଷା ଦାବି କରି ବିଧାୟକମାନେ ହଟ୍ଟଗୋଳ କରିବା ସହ ପୋଡିୟମ ତଳେ ନାରାବାଜି କରିଥିଲେ। ବିଧାନସଭା ଭିତରେ ହୁଇସିଲ୍ ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତି ବାରମ୍ବାର ହୁଇସିଲ୍ ବଜାଇବା ବନ୍ଦ କରିବାକୁ ମନା କରିଥିଲେ ବି ବିଧାୟକମାନେ ହୁଇସିଲ୍ ବଜାଇବା ବନ୍ଦ କରିନଥିଲେ। ପରବର୍ତ୍ତୀ ନ୍ୟୁଜ୍, ସୁରକ୍ଷା ବାହିନୀକୁ ବଡ଼ ସଫଳତା, 24 ମାଓବାଦୀ ନିପାତ। ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ ନିପାତ ହୋଇଛନ୍ତି 24 ମାଓବାଦୀ। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ 24 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଥାନା ଅଞ୍ଚଳରେ ଗୁରୁବାର ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 20 ମାଓବାଦୀ ନିହତ ହୋଇଛନ୍ତି। ବିଜାପୁର ପୋଲିସର ସୂଚନା ମୁତାବକ, ଡିଆରଜିର ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଅପରପକ୍ଷେ କାଙ୍କେରର ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 4 ମାଓବାଦୀ ନିପାତ ହୋଇଛନ୍ତି। ସମସ୍ତ 24 ମାଓବାଦୀଙ୍କ ମୃତଦେହ ଜବତ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.